ହାଇ ସାଙ୍ଗମାନେ, ତ ମକର ପାଇଁ ଆମର ଜୋରସୋର କାଠ ପିଞ୍ଜା ଚାଲିଛି। ଏପଟେ ଦେଖିପାରୁଥିବେ, ବହୁତ ଗୁଡ଼ା ପିଞ୍ଜା ସରିଯାଇଛି, ଆଉ କିଛି ବଳକା ଅଛି, ଯେଉଁଟାକି ମୁଁ ଆଉ ବୋଉ ତାର ଲାଗି ପଡ଼ିଛି। ତାପରେ ମୁଁ ପିଞ୍ଚିବି। ତ ଆପଣମାନଙ୍କ ଆଡ଼େ ମକର ପ୍ରସ୍ତୁତି ହେଲାଣି କି ନାହିଁ, ନିହାତି କମେଣ୍ଟ କରିକି ଜଣେଇବେ। କିଚିମିଚି ଶୁଖିଲା କାଠରେ କେତେ ଗୁଡ଼ା ରୁଲି ପିମ୍ପୁଡ଼ି ଥିଲେ ସାଙ୍ଗମାନେ। ରୁଲି ପିମ୍ପୁଡ଼ି କାମୁଡ଼ା କେବେ ଖାଇଛନ୍ତି?
शाबाश बेटा, बहुत बढ़िया।
ଫାଇନାଲି ସାଙ୍ଗମାନେ, ଆମର କାଠ ପିଞ୍ଜା ସରିଗଲା ବର୍ତ୍ତମାନ। ତାପରେ ଆକୁ ସାଇଜ୍ କରିକିନା ରଖିଦିଆହବ। ଭାଇ ତାର ପିଞ୍ଚି ପିଞ୍ଚି ଥକିକି ପଳେଇଗଲା। ତାପରେ ଯାହା ଥିଲା ମୁଁ ଆଉ ବୋଉ ତାକୁ ପିଞ୍ଚିକି ଶେଷ କରିଦେଇଛୁ ବର୍ତ୍ତମାନ। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାଠ ଗୁଡ଼ା ସାଇଜ୍ କରିକିନା ରଖିଦିଆ ହେଉଛି। କିଛି ଗୁଡ଼ା କଞ୍ଚା ଅଛି, କିଛି ଗୁଡ଼ା ଶୁଖିଲା ଅଛି। ଆଉ ଗୋଟେ କଥା, ଝିଅ ପିଲାମାନଙ୍କୁ ବି କାଠ ପିଞ୍ଜି ଜାଣିବା ଦରକାର, କାହିଁକିନା ଦରକାର ପଡ଼ିଲେ କାଠ ପିଞ୍ଜିବାକୁ ବି ପଡ଼ିବ। କାହିଁକିନା ଘରେ ଯଦି ପୁଅ ପିଲା ନଥିବ, ତ ନିଜକୁ ବି ତ ନ ପିଞ୍ଜିଲେ ଜାଣିବ କଣ?
ବୋଉ ତାର ବଡ଼ ବଡ଼ କାଠ ଫାଳ ଗୁଡ଼ାକୁ ନେଇକିନା ଭାଡ଼ି ବନେଇକି ସଜେଇ ଦେଉଥିଲା। ତାପରେ ଛୋଟ ଛୋଟ ଯେଉଁ ଚୁନା କାଠ ଗୁଡ଼ା, ସେଗୁଡ଼ାକୁ ମୁଁ ସବୁ ସାଉଁଟିକିନା କ୍ୟାରେଟରେ ଭର୍ତ୍ତି କରିଦେଉଥିଲି। ଫାଇନାଲି ଆମର କାମ ଫିନିସ୍ ହେଇଗଲା। ତ ଆପଣମାନେ ମକର ପାଇଁ କାଠ ପିଞ୍ଜା ପିଞ୍ଜି କଲେ କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ରହୁଛି, ବାଏ ବାଏ।